ବୀରମାନେ ସମ୍ପତ୍ତି ପୃଷ୍ଠରେ ବସି ଦେଖିଲେ ତ ଲଙ୍କାର ସଦୃଶ୍ୟ। ଠାରୁ ଏକ ଶତ ଦୂର ପବନ। କିଏ ଆଣିଦବ ମାତାଙ୍କ ବାର୍ତ୍ତା? ଯମରାଜ ସତ୍ୟ କରିଛନ୍ତି ସୁଗ୍ରୀବଙ୍କ ପାଖେ, ଯେ ନ ଆଣିବେ ମାତାଙ୍କ ସନ୍ଧାନ, ସିନ୍ଧୁ ଜଳେ ହରାଇବେ ପ୍ରାଣ।
ଏଇ ଜାମ୍ବବାନ, ହନୁକୁ ଛାଡ଼ି ସର୍ପାଦିର ବିରୁଦ୍ଧ 300 ଯୋଜନରୁ 100 ଯୋଜନ ପର୍ଯ୍ୟନ୍ତ ଯାଇପାରିବୁ, କିନ୍ତୁ ଫେରିପାରିବି ନାହିଁ।
ଆଉ କିଏ ଯିବ? ହନୁମାନ।
ଜୟ ଶ୍ରୀରାମ।
ଆସିଲା ବେଳେ ଠାକୁର ତମକୁ ବିଶ୍ୱାସ କରି ଦେଇଥିଲେ ମୁଦ୍ରିକା ସନ୍ଦେଶ। ଲକ୍ଷ୍ମୀ ଋଷିଙ୍କୁ ସ୍ମରଣ କରି ଯାଅ ସିନ୍ଧୁ ନଦୀ, ଆଣିଦବ ମାତାଙ୍କ ବାର୍ତ୍ତା।
ଜୟ ଶ୍ରୀରାମ। ଏହା ଶୁଣି ହନୁମତେ ବିଚାରି, ଆହେ ବିଚାରି, ରାମ ଭବ। ହନୁମତେ ବିଚାରି, ଆହେ ବିଚାରି, ରାମ ଭବ। କାର୍ଯ୍ୟ ହେବେ ଆହେ ତେବେ ଭୋଗ
ମହାମନ୍ତ୍ରୀ।
ମହାମନ୍ତ୍ରୀ, ଶ୍ରୀଚରଣ ପ୍ରଣାମ ଘେନନ୍ତୁ ଆପଣ। ଯୁବରାଜ, ଏ ଛାର କଥାକୁ ଏତେ ଅଗ୍ରାହ୍ୟ ହୁଅନ୍ତୁ। ସର୍ବସାଧାରଣରେ ମୋତେ କର ଆଶୀର୍ବାଦ। ଯିବି ମୁଇଁ ରାବଣପୁରକୁ, ଆଣିବି ମୁଁ ମାତାଙ୍କ ଖବର। ମୁଁ ଆସିବା ପର୍ଯ୍ୟନ୍ତ ତୁମେମାନେ ଥିବ ଏହି ସ୍ଥାନରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ସୀତାପତି ରାମଚନ୍ଦ୍ର କି ଜୟ! ଜୟ ସୀତାପତି ରାମଚନ୍ଦ୍ର କି ଜୟ! ସୀତାପତି ରାମଚନ୍ଦ୍ର।